କପିଳ ପ୍ରସାଦ କଥା ଆମେ ବେଶୀ ସେଠିକା
ୟେସ୍, କପିଳ ପ୍ରସାଦ ସହିତ ଏଗ୍ରିମେଣ୍ଟରେ ମଧ୍ୟ ତତ୍ସଙ୍ଗୀତ ମଧ୍ୟ 5ଟା ପିଏସ୍ସିର ମଧ୍ୟ ଥିଲା। ଆପଣଙ୍କର ଏଇଟା ମେନ୍ ହସ୍ପିଟାଲ ମଧ୍ୟ ଥିଲା, ଯେଉଁ ବିପିଏଲ୍ ପାଇଁ ଥିଲା ମଧ୍ୟ, ତା ଦେହରେ ଆପଣ 50% ବିପିଏଲ୍ କାଟାଗୋରୀ। ତେଣୁକରି ସେ ହସ୍ପିଟାଲ ଏପର୍ଯ୍ୟନ୍ତ ହେଇନି। କିମ୍ସ ହାଇଦ୍ରାବାଦ ସହିତ କ'ଣ ତାର ପରବର୍ତ୍ତୀ ସେମାନେ କ'ଣ ଆଜ୍ ପର୍ ଏଗ୍ରିମେଣ୍ଟ ଅନୁସାରେ କ'ଣ ହେଇଛି, କ'ଣ ଆଲୋଚନା ହେଇଛି, ତା ବାବଦରେ ଘର ଜାଣିଲେ ଜଣାପଡ଼ିବ।
ଆମେ ତ ସେଇ କଥା ହିଁ ମନ୍ତ୍ରୀକୁ ପଚାରୁଥିଲୁ। ଆପଣ ମନ୍ତ୍ରୀକୁ ବି ପଚାରି ଦେଇଲେନି ଆମକୁ ସୁଯୋଗ।
ନ୍ୟାଚୁରାଲି ନାଇଁ, ନ୍ୟାଚୁରାଲି ମୁଁ ଏ ଏଗ୍ରିମେଣ୍ଟ ବାବଦରେ ଆପଣ ବିଏମ୍ସି ତ ତଦନ୍ତ କଲେ ସେ ଜାଣିପାରିବେ।
ମୁଁ ସବୁ ଜାଣିଛି। ସାର୍, ଆମେ ହିଁ ତ ପଚାରୁଥିଲୁ ମନ୍ତ୍ରୀକୁ, ଆପଣ ଆମକୁ ପଚାରି ଦେଲେନି, ସୁଯୋଗ ଦେଲେନି। ଆପଣ କହିଲେ ମୁଁ ସବୁ ଜାଣିଛି।
ନାଇଁ, ମୁଁ କୌଣସି କହିନାହିଁ ଯେ ମୁଁ ଜାଣିଛି ବୋଲି।
ସାର୍, କ'ଣ ଆପଣ ଅଶୋକ ପଣ୍ଡା କହିଲେ?
ନାଇଁ, ମୁଁ ଜାଣିନି। ମୁଁ ଯେତିକି ଜାଣିଛି ସେତିକି କହିପାରିବି।
ୱାକଆଉଟ୍ କରିଗଲା ସେ।
ମୁଁ ଯେତିକି ଜାଣିଛି ସେତିକି କହିବି।
ୱାକଆଉଟ୍ କରିଗଲା କି ସେ? ସାର୍, କ'ଣ ଜାଣିଛନ୍ତି ଅପଡେଟ୍ କହୁନାହାନ୍ତି। ହସ୍ପିଟାଲ ଭୁବନେଶ୍ୱର ହେବ ନା ନାହିଁ?
I think ବୋଧେ ସେମାନଙ୍କର ତାଙ୍କୁ ଆମେ ଯେତେବେଳେ ଥିଲୁ, ଆମେ ଥିଲାବେଳେ ଦୁଇଟି ରିମାଇଣ୍ଡର ମଧ୍ୟ ଦେଇଥିଲୁ ଏବଂ ତାଙ୍କର ଯାହା ଆଜ୍ ପର୍ ଏଗ୍ରିମେଣ୍ଟ ଅନୁସାରେ ମଧ୍ୟ ଯେଉଁ ଡେଟ୍ ଟାଇମିଂ ଥିଲା।
ବିଏମସି ସହିତ ହେଇଥିଲା?
ବିଏମ୍ସି ସହିତ ଏଗ୍ରିମେଣ୍ଟ ହେଇଥିଲା।
କିଏ କିଏ କରିଥିଲେ? କେତେଟା ପକ୍ଷ ଥିଲେ?
ଆପଣଙ୍କର ବିଏମ୍ସି ଆଉ କିମ୍ସ ହସ୍ପିଟାଲ ହାଇଦ୍ରାବାଦ ଦୁଇ ପକ୍ଷ ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା।
ସ୍ୱାସ୍ଥ୍ୟ ବିଭାଗ କିଛି ଲେନଦେନ ନାହିଁ?
ନାଇଁ, ସ୍ୱାସ୍ଥ୍ୟ ନଥିଲା। ଏଟା ବିଏମ୍ସି ଆଉ ଆପଣଙ୍କର ଇଏ ସହିତ କିମ୍ସ।
ବିଏମସି କରିଥାନ୍ତା 100 ବେଡେଡ୍ ହସ୍ପିଟାଲ?
ବିଏମ୍ସି ନୁହଁ, 800 ବେଡେଡ୍ ହସ୍ପିଟାଲ।
ବିଏମସି କରିବ?
ବିଏମ୍ସି କିମ୍ସ ମିଶି କରିଥାନ୍ତା, ପିପିପି ମୋଡ଼ରେ ହେଇଥାନ୍ତା।
ପଇସା ପତ୍ର ଦିଆହେଇଛି କିଛି?
ଅଲରେଡ଼ି ନାହିଁ। ବିଏମ୍ସି ଖାଲି ଲ୍ୟାଣ୍ଡ ଦେଉଥିଲା, ସେମାନେ ତାର ଅଦର ଇଏର ପ୍ରାୟ 200 କୋଟି ଟଙ୍କାର ପ୍ରୋଜେକ୍ଟ, 200 କୋଟି ପ୍ରୋଜେକ୍ଟଟା କିମ୍ସ ହାଇଦ୍ରାବାଦ କରି ଆମେ ଲ୍ୟାଣ୍ଡ ଖାଲି ଦେଉଥିଲୁ।
ବିଏମସି କେତେ ଲ୍ୟାଣ୍ଡ ଦେଇଛି?
5 ଏକର ଜାଗା ଦେଇଥିଲୁ ଆମେ ଆପଣଙ୍କର ଏଠି ଗାଡ଼କଣାରେ। ଆଉ ବାକି ଅନ୍ୟାନ୍ୟ ଯେଉଁଟା ଆମ ପିଏସ୍ସି ହେଉଥିଲା, ସେଟା ଅପଗ୍ରେଡେସନ୍ ପାଇଁ ଯେଉଁଟା ଥିଲା ସବୁ।
ଏବେ ସାର୍, ସେ ଜମି କ'ଣ ସ୍ଥିତି ଅଛି? ସେଠି କ'ଣ ଇଟା ଲାଗିଲାଣି ଖଣ୍ଡେ ହେଲା?
ସେଠି ପିଏସ୍ସି ସବୁ ଯେଉଁଟା ଚାଲିଛି।
ନାଇଁ ସାର୍, କପିଳ ପ୍ରସାଦ।
ବାକି ନାହିଁ, କପିଳ ପ୍ରସାଦର ପିଏସ୍ସି ଚାଲିଛି ସେଠି। ଆଉ ଏ ଯେଉଁ ହସ୍ପିଟାଲ 100 ବେଡେଡ୍ ହସ୍ପିଟାଲ ପାଇଁ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି।
ବାଉଣ୍ଡରୀ କରିଦେଇଛନ୍ତି ଆପଣ?
ବାଉଣ୍ଡରୀ ଆଗରୁ ଯାହା ଥିଲା ସେ ଅନୁସାରେ ଅଛି।
ଏବେ କିନ୍ତୁ ହସ୍ପିଟାଲ କାମ ଆରମ୍ଭ ହେଇନି ସାର୍?
ହସ୍ପିଟାଲ ଚାଲିଛି ପିଏସ୍ସି।
ସାର୍, ନୂଆ ହସ୍ପିଟାଲ।
ପିଏସ୍ସି ଚାଲିଛି ସେଟା। 100 ବେଡ୍ ହସ୍ପିଟାଲ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ତା କାର୍ଯ୍ୟକ୍ରମ ପାଇଁ।